ନାଗ ସହ ନାଚି ବନ୍ଧା ହେଲେ ବରଯାତ୍ରୀ, ବନ୍ଧାହେଲେ ସପେରା। ବରଯାତ୍ରୀଙ୍କର ଏହି ନାଗିନ ଡ୍ୟାନ୍ସକୁ ଦେଖନ୍ତୁ। ଦେଖନ୍ତୁ କେମିତି ବରଯାତ୍ରୀଙ୍କର ଗହଣରେ ନାଚୁଛନ୍ତି ଏହି ସପେରା। ବିନ୍ ବଜେଇ ଉନ୍ମତ୍ତ। ମୁଣ୍ଡରେ ଏକ ସାପ ପେଡ଼ି ବି ଧରିଛନ୍ତି, ସାପଟି ବି ଫଣା ଟେକିଛି। ମନେ ରଖନ୍ତୁ, ସାପ ଫଣା ଟେକୁଛି ମାନେ ସେ ଭୟ କରୁଛି, ନିଜ ପ୍ରତି ବିପଦ ଭାବୁଛି। ଖାଲି ସାପ ପ୍ରତି ନୁହେଁ, ଏହି ସାପ ଯଦି ତାର ପେଡ଼ିରୁ ଡେଇଁ ପଡ଼ିଥାନ୍ତା ତେବେ ସେଠାରେ ଥିବା ଭିଡ଼ରେ କାହାକୁ ବି କାମୁଡ଼ି ଦେଇଥାନ୍ତା। ତା ଛଡ଼ା ନାଗ ସାପ ଭଳି ଏକ ବନ୍ୟଜନ୍ତୁକୁ ନେଇ ଖେଳ ଦେଖାଇବା ଉପରେ ବି ବନ ବିଭାଗ ପ୍ରତିବନ୍ଧକ ଲଗାଇଛି। ହୁଏତ ଏମାନେ ଏ ସମ୍ପର୍କରେ ଅବଗତ ନଥିଲେ, କିନ୍ତୁ ସାପ ଯୋଗୁଁ ଯେ ବିପଦ ହେବ ସେ ଆଶଙ୍କାକୁ ଭୁଲିଗଲେ କେମିତି? ଏହି ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାର ଛକରେ। ଏକ ସାପୁଆ କେଳା ବିଷଧର ନାଗ ସାପକୁ ଧରି ନୃତ୍ୟ ପରିବେଷଣ କରୁଥିଲେ ଆଉ ଏହାର ମଜା ନେଉଥିଲେ ବରଯାତ୍ରୀ ଦଳ। ଏକ ଅସଲି ସାପ ସହିତ ନାଗିନ ଡ୍ୟାନ୍ସରେ ମସଗୁଲ ଥିଲେ ବରଯାତ୍ରୀ। ଲୋକଙ୍କ ଜୀବନକୁ ବି ନେଇ ବାଜିରେ ଲଗାଇଥିଲେ। ଏପରି ସମ୍ବେଦନଶୀଳ ଘଟଣାକୁ ଗଭୀରତାର ସହ ନେଇ ବନ ବିଭାଗ ସାପୁଆ କେଳା ସହିତ 5 ଜଣଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।